ଆସନ୍ତାକାଲି ମା ଦେବେ ଓଡ଼ିଆଣୀ ବେଶରେ ଦର୍ଶନ। ରାଧା ମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପ୍ରଶାସନ ତରଫରୁ ପୁରା ସଜାଗ। ସାକ୍ଷୀଗୋପାଳ ମନ୍ଦିର ଚଳଚଞ୍ଚଳ, ଆଲୋକୀକରଣ ସହିତ ବିଭିନ୍ନ ସୁରକ୍ଷା ଦୃଷ୍ଟିରୁ ପୋଲିସ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସହିତ ପୁରା ଅଞ୍ଚଳକୁ କରିଛି ସିସିଟିଭିରେ ଛାଉଣି, କାରଣ କୌଣସି ଅପ୍ରୀତିକର ଘଟଣା ନ ରୁହେ। ମା କୋଉଠୁ ଆସିଛନ୍ତି ମାଙ୍କର ଆଜ୍ଞା, କ'ଣ ମାଙ୍କର ଦର୍ଶନ?
ବ୍ରହ୍ମଗିରି ଯାଇକିରି। ଦର୍ଶନ କରିବାକୁ ଆସିଲୁ। ଆଉ କହିଲୁ କାଲି ତ ଛାଡ଼ି ଲୋକ ଗହଳିରେ, ବୁଢ଼ିଆଡ଼ି ଲୋକ ଆମେ କ'ଣ ଆସିପାରିବୁ ସେମିତିକା? ଆଜି ସବୁ ସେଇଥିପାଇଁ ଆଇଲୁ ଯେ ଦର୍ଶନ କରିପାରିଲୁ।
ମା କ'ଣ ଆଶା ରଖିଛନ୍ତି ମାଙ୍କର ଆଜି ଦର୍ଶନ?
ଆଶା ତ ଟିକେ ଏମିତିଆ ପିଲାମାନଙ୍କ ମଙ୍ଗଳ କରିବେ, ଆମର ମଙ୍ଗଳ କରିବେ ସବୁ
ଭାବରେ। ଆସନ୍ତାକାଲି ମା ଦେବେ ଦର୍ଶନ ଓଡ଼ିଆଣୀ ବେଶରେ, ସ୍ୱତନ୍ତ୍ର ଓଡ଼ିଆ ନୀତିକାନ୍ତିରେ ଓଡ଼ିଆ ଘରର ବୋହୂର ଯେଉଁଭଳି ଭାବରେ ସାଜସଜା ସେଇଭଳି ପରିପ୍ରେକ୍ଷୀରେ ରଖିବେ। ଏବଂ ଆମେ ସିଧାସଳଖ ଯିଏ ରହିଛନ୍ତି ମୁଖ୍ୟ ପୂଜକ ମଧ୍ୟ ରହିଛନ୍ତି, ଆସନ୍ତାକାଲିର ପୁରା ଯେଉଁ ପ୍ରକ୍ରିୟା ରହିଛି ମାଙ୍କର କେମିତି କ'ଣ ରହିବ, ଏ ପରମ୍ପରା କ'ଣ କ'ଣ ରହିଛି, ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ଭକ୍ତମାନଙ୍କର କ'ଣ ହୁଏ?
ନମସ୍କାର। ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ବର୍ଷକୁ ଗୋଟିଏ ଦିନ ରାଧାପାଦ ଦର୍ଶନ ଯେଉଁ ଅଳା ନବମୀ ତିଥିରେ ଅନୁଷ୍ଠିତ ହେଉଛି, ଏଥିପାଇଁ ମନ୍ଦିର ଦ୍ୱାର ଉନ୍ମୋଚନ ଯାହା ରାତି 12ଟାରେ, ପୂର୍ବଦିନ ରାତି 12ଟାରୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯାଇ ଦେବନୀତି ଭୋର 4ଟା ସୁଦ୍ଧା ସମାପନ କରାଯିବ। ସେବାୟତ ମନ୍ଦିର କର୍ମଚାରୀଙ୍କ ପରିବାରଙ୍କ ଦର୍ଶନ କରିବା ପରେ 5ଟାରୁ ସାଣ ମେଳା କରାଯିବ। ମନ୍ଦିରର ଯେଉଁ ରହିଛି ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, କାଲି ହେଉଛି ମୁଖ୍ୟତଃ ହେଉଛି ଓଡ଼ିଆଣୀ ବେଶରେ ମା ସଜ୍ଜିତ ହେବେ। ପ୍ରତି ବର୍ଷ ତମାମ ଉତ୍ତର ଭାରତୀୟ ନାରୀ ସଦୃଶ ମାଙ୍କର ବେଶଭୂଷା ପରିପାଟୀ ଶୋଭା ପାଉଥିଲା ବେଳେ କାଲି କେବଳ ଗୋଟିଏ ଦିନ ଯାହା ଓଡ଼ିଆଣୀ ବେଶରେ ମା ସଜ୍ଜିତ ହେଉଛନ୍ତି ଏବଂ ପାଟଶାଢ଼ୀ କାଣିଆ କଛା ମାଡ଼ି ପରିଧାନ କରିବେ ମା। ପାଦ ଯୁଗଳ ଦୁଇଟି ଦର୍ଶନ ସୁଯୋଗ ପ୍ରଭୁ ଯେଉଁ ରହିଛନ୍ତି ଅପୂର୍ବ ସୁଯୋଗ ଭକ୍ତମାନେ ଦର୍ଶନ କରିବେ। ଏବଂ ପୁରାତନ ଗଳା ଗାଣ୍ଠି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମା ମାନେ ଦର୍ଶନ କରିବେ, କାଲି ଦେଖିବାର ସୁଯୋଗ ପାଇବେ, ଯାହା ଦୁର୍ଲଭ ରହିଛି। ଏବଂ ଯାହା ପାଦ ଦର୍ଶନର ଯେଉଁ କାହାଣୀ ରହିଛି, ଏଇ ଯେଉଁ ପୁଣ୍ୟ ମାସ କାର୍ତ୍ତିକ ମାସ ଏବଂ ଜଗଦ୍ଧାତ୍ରୀ ପୂଜା ଅଳା ନବମୀ ତିଥିରେ ଦର୍ଶନ କରିବା ପରେ ଅତ୍ୟନ୍ତ ପୁଣ୍ୟ ମିଳିଥାଏ, ଯାହାକି ବୈକୁଣ୍ଠ ପ୍ରାପ୍ତିର ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁମାନେ, ଯାହା ରହିଛି କଥା ରହିଛି। ଏବଂ କଅଁଳା ଗଛର ପୂଜା ଅର୍ଚ୍ଚନା, ଜଗଦ୍ଧାତ୍ରୀ ପୂଜା, ଧାତ୍ରୀ ହେଉଛନ୍ତି ମା ହେଉଛନ୍ତି ଅଁଳା ଏବଂ ଲକ୍ଷ୍ମୀଙ୍କର ଯାହା ରହିଛି ସତ ଅଁଳା ବୃକ୍ଷ, ତାକୁ ମଧ୍ୟ ହୁଳହୁଳି ଦେଇ ବନ୍ଦାପନା କରି ଶ୍ରଦ୍ଧାଳୁମାନେ ପରିକ୍ରମା କରିବେ, ମା ମାନେ ପୂଜା ଅର୍ଚ୍ଚନା କରିବେ, ବନ୍ଦାପନା କରିବେ। ଏ ଅତ୍ୟନ୍ତ ଆକର୍ଷଣୀୟ ଶ୍ରଦ୍ଧାଳୁମାନଙ୍କର ସମାବେଶକୁ ନେଇ ସାକ୍ଷୀଗୋପାଳ ମନ୍ଦିରରେ ଚଳଚଞ୍ଚଳ ହୋଇଛି ଏବଂ ତତ୍ପରତା ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ସେବାୟତ ଠାରୁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସମସ୍ତେ ସଜାଗ ହୋଇଛନ୍ତି କେମିତି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଏବଂ ଯାହା ରହିବ ନୀତି ରହିବ, କାଲି ଭୋର ଯେତେବେଳେ 12ଟା ବେଳେ ଦ୍ୱାର ଉନ୍ମୋଚନ କରାଯିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମର୍ଦ୍ଦନ ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କର ନଟବର ବେଶ, ଯାହା ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁ ସୁବର୍ଣ୍ଣ ବଂଶୀ କିରୀଟି ଅପୂର୍ବ ଶୋଭା ଯାହା ଦର୍ଶନ ମିଳିବ ନଟବର ବେଶରେ। ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ହେବ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ନୀତି ସରିବା ପରେ ବାଳ ଧୂପ ଏବଂ ବାଳ ଧୂପ ପରେ ଆଳତୀ ସରିବା ପରେ ମନ୍ଦିରକୁ ସାଣ ମେଳାର ଦର୍ଶନ ଆରମ୍ଭ କରାଯିବ, ଯାହା ଭୋର 5ଟାରେ ସ୍ଥିର କରାଯାଇଛି ଭକ୍ତମାନଙ୍କ ଦର୍ଶନ ପାବି ଏବଂ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରାଯିବ, ଭକ୍ତମାନେ ଦର୍ଶନ କରିବେ, ଅହରହ ଚାଲିବ ଏହି ଦର୍ଶନ, ଦିନ ତମାମ ଚାଲିବ। ବିଳମ୍ବିତ ରାତିରେ ଭକ୍ତମାନଙ୍କର ସମାଗମ କମିବା ପରେ ରାତିରେ ପୌଢ଼ ନୀତି ମହାପ୍ରଭୁଙ୍କର ଯେଉଁ ହେବ, ଯାହା ଅବସ୍ଥିତ ଦେବନୀତି ରହିଛି ତାହା କରାଯାଇ ପୌଢ଼ ନୀତି ସମାପନ କରାଯିବ।
ଭାବରେ ପ୍ରଭୁ ସାକ୍ଷୀଗୋପାଳ ଦେବେ ନଟବର ବେଶରେ ଦର୍ଶନ, ରାଧା ମା ଦେବେ ଓଡ଼ିଆଣୀ ବେଶରେ ଦର୍ଶନ। ଏ ଅପୂର୍ବ ଦର୍ଶନ ସାଧାରଣରେ ଆମେ ଯଦି କହିପାରିବା କି କେଉଁଭଳି ଭାବରେ ଦେଖୁଥିବେ, ଏବେ ବି ମଧ୍ୟ ଚଳଚଞ୍ଚଳ ରହିଛି ଏ ପବିତ୍ର ମନ୍ଦିର। କାରଣ ସାକ୍ଷୀଗୋପାଳ ମନ୍ଦିର କେବଳ ଏବେର ନୁହେଁ, ଆଦିମ କାଳର ପରମ୍ପରା ଏବଂ ଐତିହ୍ୟକୁ ନେଇକି ଆରମ୍ଭ ହୋଇଥିବା ଏ ରାଧା ମାଙ୍କର ଏ ପବିତ୍ର ଦର୍ଶନ କାହିଁ ଆଦିମ କାଳରୁ ଭକ୍ତମାନଙ୍କର ଦର୍ଶନ କରିଥାନ୍ତି। ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥାଏ କି ଏ ପବିତ୍ର ଦର୍ଶନ କଲେ ମନ ଭିତର ଗୋଟେ ଲାଭ ହୋଇଥାଏ ଏବଂ ପରିବାରର ମଙ୍ଗଳ କାମନା କହିବା କଥା ମଧ୍ୟ ମନ ଭିତରେ ରହିଥାଏ ଏବଂ ଗୋଟେ ନିଆରା ଥାଏ ଏଠି ନିଆରା। ଏଇଥିପାଇଁ ଆମେ କହିପାରିବା କି ସାକ୍ଷୀଗୋପାଳ ମନ୍ଦିରର ଯଦି ଭୋଗ କଥା କହିବା, ଏଠି କେବଳ ଗହମରେ ପ୍ରସ୍ତୁତ ହୋଇଥିବା ଭୋଗ ଏଠି ପ୍ରଭୁଙ୍କ ପାଖରେ ଯାହା ପ୍ରସାଦ ସ୍ୱରୂପ ଆମେ କହିପାରିବା। କ'ଣ କ'ଣ ସବୁ ଆଜ୍ଞା ଦେଖିକି ସବୁ ଭୋଗ ସବୁ ପ୍ରସ୍ତୁତ?
ଡାଳିମ୍ବ, ସରପୁଳି, କେଳି, କାକେରା, ଖଜା, ଖୁରୁମା, ଲୁଣି ଖୁରୁମା, ମିଠା ଖୁରୁମା, କ୍ଷୀର ଗଜା, ସବୁ ପ୍ରକାର ଭେରାଇଟି ଅଛି। ପ୍ରଭୁଙ୍କର ଇଏ ଶୁଖିଲା ଖାଦ୍ୟ।
ଦେଖୁଥିବେ, ଇଏ ହେଉଛି ମାଙ୍କର ସାକ୍ଷୀଗୋପାଳ ମନ୍ଦିରର ଶୁଖିଲା ଭୋଗ ଆମେ କହିପାରିବା, କାରଣ ସମ୍ପୂର୍ଣ୍ଣ ଇଏ ଗହମରେ ପ୍ରସ୍ତୁତ ହୋଇଥିବା ଭୋଗ ଥାଏ ଏବଂ ଏ ଦୃଶ୍ୟ କେବଳ ହିଁ କେବଳ ସାକ୍ଷୀଗୋପାଳ ମନ୍ଦିରରେ ଦେଖିବାକୁ ମିଳିଥାଏ। ଏବଂ ଆମେ କେଉଁଠି ନା କେଉଁଠି ଆମେ କହିପାରିବା କି ଯଦି ମାଙ୍କର ଆଗାମୀ ରାଧା ପାଦ ଦର୍ଶନର ଏ ଯେଉଁ ନୀତି କି ଦେଖିବା, ଆମେ କହିବା ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ, ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ସଜାଗ, ସେବାୟତ ମଧ୍ୟ ସଜାଗ, ସମସ୍ତେ ପ୍ରସ୍ତୁତ ରହିଛନ୍ତି କେଉଁଭଳି ଭାବରେ ସୁରୁଖୁରୁରେ ମାଙ୍କର ପବିତ୍ର ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ପୁରୀ ସାକ୍ଷୀ ଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।